ମୋହନ ମାଝୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବାଲି ଚୋରିରେ ସାମିଲ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ହେଲା ହଇଚଇ। ସ୍ୱାଧୀନତା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏମିତି ଅଭିଯୋଗ କେବେ ଆସିନି। ନିଆଁକୁ ଅଣ୍ଟିରେ ପୂରେଇ ନାମ ନେବେ ମୋହନ ମାଝୀ, ଜଳିବ ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ, ଯାହା ଏବେ ବିଜେପି ଭିତରେ ଭୟର ବାତାବରଣ ଖେଳାଇ ଦେଇଛି। ପଦ୍ମ ଫୁଲରେ କଳଙ୍କି ଲାଗିବାକୁ ଯାଉଛି ବୋଲି ଆଲୋଚନା ଆରମ୍ଭ ହୋଇଛି। ବାଲି ଓ ପଥର ଚୋରି ମାମଲାରେ ଅଭିଯୁକ୍ତ ଥିବା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ସିଧାସଳଖ ଲିଙ୍କ ଥିବା ନେଇ ଆଲୋଚନା ଚାଲିଛି। ଏମିତିକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲି ମାଫିଆଙ୍କ ଠାରୁ ବଟି ନେଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ବିଜୁ ଜନତା ଦଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ଏବଂ ଅନେକ ବିଜେପି ନେତାଙ୍କ ବିରୋଧରେ ବେଆଇନ ବାଲି ଚୋରିରେ ସମ୍ପୃକ୍ତ ଥିବା ସଙ୍ଗୀନ ଅଭିଯୋଗ ଆଣି ବିଜେପିକୁ ଘାଇଲା କରିଛି। ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଅଫିସକୁ ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି, ଯାହା ବିଜେପି ସରକାର ଆଉ ବିଜେପି ଦଳ ଭିତରେ ଶିହରଣ ଖେଳିଯାଇଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏବଂ ବିଜୁ ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁ ଅଭିଯୋଗ କରିଛନ୍ତି ଯେ ବିଜେପି ନେତା ଓ ସିଏମଙ୍କୁ ବାଲି ଚୋରି ସହ ଯୋଡ଼ି ଖବର ପ୍ରକାଶ ପାଇଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏନେଇ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି। ବିଜେଡି ଏହାକୁ ସ୍ୱାଧୀନତା ପରଠାରୁ ଜଣେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭୂତପୂର୍ବ ଅଭିଯୋଗ ବୋଲି କହିଛି, ଯାହା ଏବେ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ମୋହନ ମାଝୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ବାଲି ଓ ପଥର ଚୋରି ମାମଲାରେ ଅଭିଯୁକ୍ତ ଥିବା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କର ସିଧାସଳଖ ଲିଙ୍କ ରହିଛି। ଖାଲି ସେତିକି ନୁହେଁ, ଏମିତିକି ଖଣି ମନ୍ତ୍ରୀ ବିଭୂତି ଜେନା ମଧ୍ୟ ସମାନ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଆଲୋଚନା ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୁଣି ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳବେହେରା ବାଲି ଓ ପଥର ମାଫିଆଙ୍କ ସହ ମିଶି ଲୁଟି ଚାଲିଛନ୍ତି। ଆସ୍କା ବିଧାୟକ ସରୋଜ ପାଢ଼ୀ ବାଲି ଠିକାଦାରଙ୍କ ଠାରୁ ମାସିକ ଚାନ୍ଦା ଦାବି କରୁଥିବା ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। ତେଣୁ ବେଆଇନ ବାଲି ଏବଂ ପଥର ଖନନ ଓଡ଼ିଶାର ସ୍ୱାର୍ଥ ପ୍ରତି ବିପଦ ବୋଲି କହିଛି ବିଜେଡି। ତେଣୁ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି ବୋଲି ନେତାମାନେ ଚେତାବନୀ ଦେଇଛନ୍ତି, ଯାହା ଏବେ ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.